ପାରିଗଲା ଜନ ତୋତେ କେ କରିବ ପାରି ରେ।
ଜଗତକୁ ପାରି କଲା ଜନ ତୋତେ କେ କରିବ ପାରି ରେ। ଜଗତକୁ ପାରି କଲା ଜନ ତୋତେ କେ କରିବ ପାରି ରେ।
ଚାପିତ ପ୍ରାୟ
ନୟନରୁ
ନିଦ୍ରାପିତ
ଭାଗ୍ୟବନ୍ତ
ଲାଗିଲା ନା ନାଇଁ ବାପା? ତୁ ସମସ୍ତଙ୍କୁ ପାରି କରିଛୁ, ତତେ କିଏ ପାରିବ? ଚିତ୍ରାର୍ପିତ ପ୍ରାଣେ ଚର୍ମ ନୟନରୁ ବାହାରି ପଡ଼ିଲା ଜଳ। ଏତିକି ମାଗୁଛି, କଉଡ଼ି ନାହିଁ, ଟଙ୍କା ନାହିଁ, ସୁବର୍ଣ୍ଣ ନାହିଁ, ଧନଧାନ୍ୟ ନାହିଁ, ଖାଲି ଏତିକି ମାଗୁଛି, କୋଉଦିନ ଟିକେ ପାରି କରିଦିଅ।
ହଁ,
ପୁଣ୍ୟ କଲା ନା ନାଇଁ? ପୁଣ୍ୟ କଲାନି, ଆଉ କେତେ ପୁଣ୍ୟ ପୁଣ୍ୟ କରିବ?
ଆଉ କେତେ?
ପୁଣ୍ୟ କାଳେ ନିଷେଧ
ନ କରିବ ହେଳେ ନିଷେଧ ନ କରି।
ପହଞ୍ଚିଛନ୍ତି ବାମନ କୋଉଠି ନା ବଳି ଦ୍ୱାରେ।
ହଁ ହଁ,
ମୋ ଭାଇ କହୁଥିଲେ ସ୍ତ୍ରୀ ବାଘୁଣୀ ନୁହେଁ, ସ୍ତ୍ରୀ ନାରୀ ସ୍ୱାମୀକି ବଞ୍ଚେଇଛି।
ନାରୀ ହଁ ହଁ
ଠିକ।
ହଁ
ନାରୀ କିଏ ବଞ୍ଚାଏ?
ହଁ, କିଏ?
ପତ୍ନୀ ବଞ୍ଚାଏ ନା ମାଇପ ବଞ୍ଚାଏ?
ମାଇପ ହେଇଥିବ।
ଚୁପ୍।
ସ୍ୱାମୀ ସ୍ୱାମୀ କି ସ୍ୱାମୀ କିଏ ବଞ୍ଚେଇବ?
ନା ଭାର୍ଯ୍ୟା ବଞ୍ଚାଏ?
ମାଇପ। ଆଉ କିଏ ବଞ୍ଚେଇବ? ନୁହଁ।
ଯିଏ ମାଇପ ସିଏ ସ୍ତ୍ରୀ, ସିଏ ଭାର୍ଯ୍ୟା, ସିଏ ପତ୍ନୀ, ସିଏ ସହଧର୍ମିଣୀ।
ଆଉ ଆଉ ତାର ତ ଖାଲି ହଁ, ସେ ୱାଇଫ, ସିଏ ମିସେସ୍।
ଏ ଯା ଯା ଯା, ଏ ଏ ଏ।
ଛାଡ଼ନ୍ତୁ, ତାର ସବୁ ଗୋଟେ ଗୋଟେ ପୋଷ୍ଟ।
ପରା କହିଛି
ଆଜ୍ଞା।
କ୍ରୋଧେ ଦାସୀ ରତେ ବେଶ୍ୟା ଜନେ ଜନନୀ ସମା ବିପଦେ ମନ୍ତ୍ରିଣା ବୁଦ୍ଧି ନାରୀ ପ୍ରାଣ ବଲ୍ଲଭା। କହିଛି ନାରୀ
ନାରୀ
ଜନ୍ମ ଦିଏ ମା ରୂପରେ, ପାଳନ କରେ ଭଉଣୀ ରୂପରେ, ସଂହାର କରେ କାଳୀ ରୂପରେ, ବୋଲେ ଭାର୍ଯ୍ୟା ରୂପରେ।
ଆରେ ବାବା, ପାଳନ କରେ, ହଁ
ଜଗତକୁ ପାଳୁଛି କିଏ ଆଗେ? ଜଗତ ସୃଷ୍ଟିକର୍ତ୍ତା କିଏ? ପାଳନ କର୍ତ୍ତା କିଏ? ବିଷ୍ଣୁ। ଭୁଲ, ଆମେ ସବୁ ସ୍ତ୍ରୀ ମାନଙ୍କୁ ଅତ୍ୟାଚାର କରିଛେ, ନାରୀକି ଡୋମିନେଟ କରିଛେ।
ହଁ, ୟେସ୍।
ଜଗତରେ ବିଷ୍ଣୁ କଣ ସାରେ ପାଳନ କର୍ତ୍ତା ନା?
ଆଉ ନା।
ଯଦି ବିଷ୍ଣୁ ପାଳନ କର୍ତ୍ତା ହେଇଥାନ୍ତା, ତାହେଲେ ଆପଣମାନେ କାହିଁକି 10ଟା ମଣ୍ଡା କରିବା ପାଇଁ ମୋ ମା ମାନଙ୍କୁ କହୁଛ ଘରେ?
ହେ ବାବା,
ଲକ୍ଷ୍ମୀ ପୁରାଣ ମା ପଢୁନ, କଣ ଲେଖାଯାଇଛି?
କଣ ଗାଇ
କହିଲା ନମସ୍ତେ କମଳା ମାଗୋ ସାଗର ଦୁଲଇ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ତାପର ଜଗମ କୀଟ ଆମେ ପାରୁଛି।
ସାର୍ ଲକ୍ଷ୍ମୀ ପୁରାଣ ବି ଶିଖିଛନ୍ତି। ଆଉ ମଙ୍ଗଳା ଓଷା ବହି ତ ଶିଖିଥିବେ, ଖୁଦୁରୁକୁଣୀ,
ସବୁ ସାର୍ ଶିଖିଛନ୍ତି। ସବୁ।
ତାହେଲେ ପାଳୁଛି କିଏ ଆଜ୍ଞା?
ଜହ୍ନି ଓଷା।
ମୁଁ ମୋ ନିଜ ଇଚ୍ଛାରୁ ବାପା କହିଲି ନା ବହିରୁ କହିଲି?
ନା,
ଜଗତକୁ ପାଳିଲା କି ଲକ୍ଷ୍ମୀ, ନା ନେଲା କି?
ଲକ୍ଷ୍ମୀ ତ ନାରାୟଣ ବିଷ୍ଣୁ।
କାହିଁକି ନା ଆମେ ଜନ୍ମ ହେଲା ମାତ୍ରକେ ଖାଲି ମିଛ ପଢିବୁ।
ଆଚ୍ଛା ଆଚ୍ଛା,
ପାଠ ପଢିଲା ବେଳେ ସ୍କୁଲ ଯେତେବେଳେ ଛୁଆ ଗଲା ଖଡ଼ି ଛୁଇଁଲା, କଣ କହିଲେ ଗୁରୁ?
କଣ କହିଲେ?
ତିନିଟା ଆଳୁ ଲେଖିଲେ।
ଆଳୁ।
ତିନିଟା ଶୂନ।
ହଁ।
କହିଲେ ଏଇଟା ବ୍ରହ୍ମା, ଏଇଟା ବିଷ୍ଣୁ, ଏଇଟା ଶିବ, ତିନିଟା ଆଳୁ।
ବ୍ରହ୍ମା, ହଁ, ହୁଁ
ଛୁଆ ପଚାରିଲା, ସାରେ ତିନିଟା ଶୂନ କଣ ଆଳୁ ଲେଖିଲ? ବ୍ରହ୍ମାକୁ ଏକ ଲେଖିଲନି, ବିଷ୍ଣୁକୁ ଦୁଇ ଲେଖିଲନି, ଶିବକୁ ତିନି ଲେଖିଲନି?
ହୁଁ, ହଁ ହଁ
ସାର୍ କହିଲେ ନାଇଁ ରେ, ତୁ ମାୟାରେ ମାୟା ସବୁ ଭୁଲ।
ଆଜ୍ଞା, ମାନେ
ନା ମାନେ ନା ଗୋଟେ ପିଲା ସ୍କୁଲରେ ପାଠ ପଢିଲା, ପରୀକ୍ଷା ଦେଲା, ଯଦି ଭୁଲ ଲେଖିଲା ନମ୍ବର କେତେ ପାଇବ?
ହୁଁ, ଆଳୁ।
ନା ଆଳୁ ପାଇବ ସାରେ।
ଆଜ୍ଞା,
ନା ବ୍ରହ୍ମା ସୃଷ୍ଟି କରୁନି, ତେଣୁ ସେ ପ୍ରଥମ ଆଳୁ।
ଆଳୁ।
ବିଷ୍ଣୁ ପାଳନ କରୁନି, ସେ ସେକେଣ୍ଡ ଆଳୁ।
ଦ୍ୱିତୀୟ ଆଳୁ।
ଶିବ ସଂହାର କରୁନି, ସେଇଟା ଥାର୍ଡ ଆଳୁରେ।
ଆରେ ସେଇଥିପାଇଁ ଆଳୁ ରେଟ୍ ବଢୁଛି କି ରେ?
ର ତେଣୁ ବିଷ୍ଣୁ ପାଳନ ନ କରି ଲକ୍ଷ୍ମୀ ପାଳନ କରୁଛି, ବିଷ୍ଣୁ ନାଁ ନଉଛି।
ଆଜ୍ଞା,
ଜନ୍ମ କରେ ମା ନା ଜନ୍ମ କରେ ବୋପା? ସୃଷ୍ଟି କରୁଅଛି ସାବିତ୍ରୀ ସିନା ମାତାରୁ ପରେ ରୂପେ ନାମ ଦେଉଛି ସିନା ବିଧାତା ମାନେ। ଭୁଲ ନା ପିଲେ ଠିକ? ତିନିରେ ସଂସାରକୁ କାଳକୁ ଖାଉଛି କିଏ? କଲା କାଳକୁ ଗବଳ କରୁଛି ଏକା କାଳୀରୁ ପରେ ଲହ ଲହ ଜିହ୍ୱା ଚାଟୁଛି ସିନା ବିଶ୍ୱ ଭାଇ। ଭୁଲ କହିଲେ ଆଜ୍ଞା?
ଠିକ ଠିକ।
କାଳୀ ରୂପରେ ଖାଉଛି, ତେଣୁ କାଳୀ ରୂପେ ହୋଇ ଭାଇଆ ଦିନେ ଶିବ ଗିଳିଲା।
ହଁ,
ଭାଇଆ ରୂପରେ କାଟୁଛି ସିନା ତେର ଗଲା। ଏଇଥିପାଇଁ ବାଇଆ ଗୀତରେ ବାଇଆ ବାବା କହିଲେ ମାଟି ତ ହସ୍ତେ ଧରାଇ ଦେଲା କାରଣା ଗୁଣି ରୂପରେ
କଣ କହିଲେ? ପାଲା କେତେ ଖାଇଲେ ଢିପ ଅଣ୍ଡା
ଆଉ ନାରୀ ହେଇଯିବ ଶ୍ରେଷ୍ଠ ଶ୍ରେୟା, ନା ମା ହବ ଶ୍ରେୟା, ଭଗିନୀ ହବ ଶ୍ରେୟା, ଆଉ ସ୍ତ୍ରୀ ପ୍ରିୟା।
ମ ବ ପ୍ରିୟା, ପ୍ରି ପ୍ରିୟା, ସୁପ୍ରିୟା, ଉତ୍ତମ ପ୍ରିୟା। ଆସ ଆସ ପ୍ରିୟତମା।
ଏ ପାଣି ଢାଳି ଦବୁ ଗୁରାଟା ମୁଣ୍ଡରେ।
ଇଏ ଡରୁଛି, ମୋ କତିରେ ଶୋଉଛି, ଇଏ ପୁଣି ମତେ ପାଣି ଢାଳି ଦବ। ଯେ ସେ ପ୍ରିୟା ପ୍ରିୟା, ଆସ ଆସ ପ୍ରିୟତମା। ମୁଁ ଡାକୁଛି ନା ଘରେ, ସେତିକି ଭାବରେ ଲଗନ।
ଯାହା ମୁହଁରେ ଲଜ୍ଜା ନାହିଁ, ଆମେ ତାକୁ ଡରୁ।
ନମସ୍କାର ଗୋସାଇଁ, ମାରନି, ମୋର ଛିଡ଼ିଯିବ।
ପହଞ୍ଚି ଗଲେ ପଣ୍ଡିତେ।
ହଁ।
ଏଇଟା ତ କହିଦେଲେ ପାଲାଟା ବଢିଯିବ ତ ଲଗେଇଛୁ ଆଳୁ ଭାବିଲୁନି ତ ସଜନ ଉତ୍ତର ଦେଲେ କବି।
ହଁ,
ପହଞ୍ଚି ଯାଇଛନ୍ତି ଆପଣ ମାନଙ୍କର ଗଙ୍ଗା ଏ ବାମନଙ୍କର ଏ ବଳିରାଜା ଦ୍ୱାରରେ ବାମନ।
ବାମନ।
ଦେଖ ପୁଣ୍ୟଟା କେମିତି ହଉଛି।
କୁଣ୍ଡିଆ।
ଭଗବାନ ଡାକିଲେ, କେମିତି ଡାକିଲେ?
ହଁ
କହିଲା ଲାବଣ୍ୟ ଗୁଷ୍ଠ ମାତ୍ରଂ ଜଗତ ବସତି ତିଳକ ପୁସ୍ତକ ବର୍ଣ୍ଣମା ସ୍କନ୍ଧେ ଚାକ୍ୟಂ ପବିତ୍ରଂ କୃତ ସତି ତିହରଂ ଚାତୋରି ଚୋତରିୟ ଛତ୍ରଂ ଚ ବାମେ ଦ୍ୱୟ କୁଶବଟୁ ତାମ୍ର ପାତ୍ରଂ ଚ ଦାକ୍ଷିଏ ପଞ୍ଚକୁତ୍ୟା ବଳି ଗୃହବତାତ ପାଧେୟ ଶ୍ୟାମ ବେଦ। ସ୍ତ୍ରୀ କହିଲା ଦିଅ, ଗୁରୁ କହିଲେ ଦେନି।
ନା।
ଲେଖା ହେଇଛି ଗୁରୁ କହିଲେ ଦେନି। ସ୍ତ୍ରୀ ବିନ୍ଧ୍ୟା କହିଲେ ଦିଅ। ବାମ ଏ ବଳି ରାଜା ଯଦି ମନା କରିଥାନ୍ତା ଦେବିନି, ତା ସ୍ତ୍ରୀ କହିଲା ଦିଅ, ତାହେଲେ କଥାଟା ଠିକ ହେଇଥାନ୍ତା।
ହଁ, ହେଲା, ଦିଅ ଆଜ୍ଞା।
ବଳି ବାମନାଷ୍ଟ କରେ ପରା ନିଜେ କୁହାଯାଇଛି। ଦ୍ୱିତୀୟ ଶ୍ଲୋକ ପଚାରିଲା ବଳି ରାଜା। ବଳି ରାଜା ଧାର୍ମିକ, ଦେଲା ବାଲା ବଳି ରାଜା, ସେ କାହିଁକି ମନା କରିବ?
ହଁ ବାବା ନା।
କହିଲା ମତଃ କୋକିଳ ନାଥ ତ୍ରିପୁର ପୁଲକିତ ଉଦ୍ଗମ ଲୋମ ଗାତ୍ର ଦାନାର୍ଥେ ଭୋଜନାର୍ଥେ ଶ୍ରୂୟତେ ନୃପବରଂ ଶ୍ରୂୟତେ ନୃଜନାଦ
ହଁ ହଁ
ମାଗି ଭଗବାନ ଶ୍ୟାମ ବେଦ ପଢିଲେ।
ହଁ
ବାଜିଗଲା ରାଜା କାନରେ।
ବାବା।
କହିଲା ନିସ୍ତରିଲି ନିସ୍ତରିଲି ସାମୁରେ ବୋଇଲା ରାଜନ ହେ
ଦ୍ୱାରେ ଚକ୍ଷୁ
ଆଜ୍ଞା।
କବି ମଞ୍ଜୁଳ ବସୁ।
ବସୁ ବସୁ।
ବସୁ କଣ କହିଲେ?
କଣ କହିଲେ?
ଅନେଇ ଦେଲା ବାମନ।
ହଁ।
ଅନେଇ ଦେଲା ବଳି।
ହଁ।
କହିଲା ଓ ତୋ ଶ୍ରୀ କୁସୁମ ଶ୍ୟାମ ଅରବିନ୍ଦ ଛବି।
କୁସୁମ ଶ୍ୟାମ
ରାଜନ ମନ ମଧୁପ ମଧୁପାନେ ଲୋଭି କଲା ମଧୁପାନେ
ଲୋଭି କଲା ମଧୁପାନେ ଲୋଭି।
ବଳିରାଜା ଦେଖିଛି ସ୍ୱୟଂ ବ୍ରହ୍ମ। ମାଗୋ ଦେବୀ, କଣ ପାଇଁ ଆସିଛ? ନା ଭୋ ଭୋ ବଳି ରାଜା ତବ କୀର୍ତ୍ତି ଶ୍ରୁତ୍ୱା ଆୟାମି ଗୋଲୋକପୁରୀ ବହୁ ଦୀର୍ଘ ମାର୍ଗେ। କହିଲେ ଭଗବାନ ଗୋଲୋକପୁରରୁ ଆସିଛି।
ହଁ।
ବଳି ରାଜା କଣ ଜାଣିନି ଗୋଲୋକପୁର କୋଉଟା?
ହଁ।
ଆଜ୍ଞା, ମତେ ସିନା ଅଛପା ରହିବ, ବସୁଲେଇ କୋଉଠିକି ଯିବି ମୁଁ ତିନିଥର ଫୋନ କରିକି ଆସିବି।
ହଁ।
କିନ୍ତୁ ଆପଣଙ୍କ ପାଖରେ ଏ କୁଲେଇ କୋଉଠି ଆପଣ ବୁଝିପାରିବେନି।
ଆଉ
ପିଲେ ଭୁଲ। ତେଣୁ ଜଗତକୁ ଯିଏ ବୁଲେଇଲା ବାଲା ସିଏ ଜାଣିନି।
ଜାଣିନି। ହଁ।
ବଳି ରାଜା ପରା ଜଗତକୁ ଆୟତ୍ତ କରିଛି।
ବାସେ ବାସେ।
ମୁଁ କହୁନି, ବସୁ କହିବେ।
କିଏ କହିବେ? କଣ କହିବେ କୁହନ୍ତୁ?
ହୋତା ଯୋଉଠି ଶିଖିଛି ମେଞ୍ଚେ।
ଆଉ
କାପ ପକେଇଲା ଭଳିଆ ଶିଖିନି।
ନା।
କହିଲା ଅବାଧେ ମାଡ଼ି ବସିଲା ସ୍ୱର୍ଗପୁର କଳ୍ପତରୁ ଠାରୁ ହେବି ବଡ଼।
କଳ୍ପତରୁ ଠାରୁ ହେବି ବଡ଼, ଆରେ କଳ୍ପତରୁ ଠାରୁ ହେବି ବଡ଼।